ଆଉ ରହିଲା ଆମର ଫ୍ଲାୱାର ଟ୍ୟାଙ୍କଟା ଦେଖ, ଗଡ଼ିଶ ମାଛ ଦୁଇଟା ଅଛନ୍ତି, ୟାକୁ ଆମେ ନେଇକି ନଈରେ ଫୋପାଡ଼ି ଦେବା ହେଲା। ଆଉ ଟ୍ୟାଙ୍କଟାକୁ ସଫା କରିଦେବା। ଦେଖ କେଭଳିଆ ଅଳିଆ ହେଇକି ପଡ଼ିଛି ଟ୍ୟାଙ୍କଟା ହେଲା। ଭଲ ବସି ଦେଇଛି ଗୋଟେ ଦଳ ସଫା କରିଦେଇକି ଏଇଟା ଆମେ ନେଇକି ଛାଡ଼ିଦେବା, ଏଇ ଜଣକୁ ଛାଡ଼ିଦେବା। ଯାଅ ଏ ଖୁସି ଖୁସି। ସୋ ଗାଇସ୍, ଫାଇନାଲି ଦେଖ ସଫା କରିଦେଇଛି, ପାଣି ଟୋଟାଲି ନାହିଁ, ଆଉ ଖାଲି ଲାଇଟ୍ଟା ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖ, ଖାଲି ଦେଖୁଛ ନା? Hey guys, welcome back to the vlog. So friends, time ବର୍ତ୍ତମାନ 11:30 ପାଖାପାଖି ହେଲାଣି। ଆଉ ବାକି ପାଗ ଦେଖୁଛ ନା କିଭଳିଆ କରିଛି, ପୁରା ପୁରା ମେଘୁଆ ପାଗ ଆଜି କରିଛି। ଆସିକି ବି ଟୋପେ ଟୋପେ ବର୍ଷା ପକେଇ ଗଲାଣି। ବାକି ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା, ଚାଲ ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓରେ। ବାକି ଏବେ ଛାତ ଉପରେ ଟିକେ ବସିଛି, ପବନ ସୁଲସୁଲିଆ ଦେଉଛି, ଏନ୍ଜୟ କରୁଛେ ବସିକି ଏ ପାଗଟାକୁ। ତ ଚାଲ ଆଜି ଦିନ ସାରାର ବ୍ଲଗ୍ ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ଗାଇସ୍ ଗଛ ଗୁଡ଼ା ଦେଖ, ଏ ଗଛ ଗୁଡ଼ା ମରିଗଲା ସବୁ, କିପାଇଁ କେଜାଣି ମୁଁ ଜାଣିନାହିଁ, କିନ୍ତୁ ଏଇଠି ଦୁଇ ଚାରିଟା ଗଛ ବଞ୍ଚିଛି। ଆଉ ଗୋଲାପ ଗଛ ଗୁଡ଼ା ଦେଖୁଛ ନା, ଏଠିରେ ଦେଖ କଢ଼ ଆସିଛି ଛୋଟ ଛୋଟ ସବୁ, ପ୍ରାୟତଃ ସବୁ ଗୋଲାପ କଢ଼ ଆସିଛି। ଏଇଠିର ପୁରା ଛୋଟଟେ ଅଛି, ବାହାରିନି ଏପର୍ଯ୍ୟନ୍ତ କଢ଼। ଆଉ ଇଏ ଖୋଲିଲାଣି ଧୀରେ ଧୀରେ କଢ଼, ତିନିଟା ଚାରିଟା କଢ଼ ହେଇଛି ଏଠିର। ଏଟା ବି ଦେଖ। ଆଉ ଏଠି ଦେଖ ଫୁଟିଛି, ଆଉ ଏଇଟା ଫୁଟିକି ଝଡ଼ି ସାରିଛି। ଆହୁରି ଗୋଟେ ଦୁଇଟା, ଆହୁରି ଦୁଇଟା କଢ଼ ଅଛି। ଏଇଟାର ସବୁଠୁ ଅଧିକା କଢ଼ ହେଇଛି। ଏଇଟାର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କଢ଼ ହେଇଛି। ଆଜି ଗାଇସ୍ ଟିକେ ଆକ୍ୱାରିୟମର ଗୋଟେ ଟ୍ୟାଙ୍କଟା ସଫା କରିବା, କାହିଁକିନା ଯେଟାରେ ଆମର ଫ୍ଲାୱାର ମାନେ ଯେ କୋବି ମାଛଟା ଯେଟାରେ ଥିଲା, ସେ ମାଛଟା ଆକ୍ଚୁଆଲି ମରିଯାଇଛି। ସେ ଟ୍ୟାଙ୍କଟା ଖାଲି ପଡ଼ିଛି ଆଉ ପାଣିଟା ବି ଅଳିଆ ହେଇକି ପଡ଼ୁଛି, ଟ୍ୟାଙ୍କଟା ଖରାପ ହେଉଛି। ତ ସେଥିପାଇଁ ଟ୍ୟାଙ୍କଟାକୁ ଆଜି ଟିକେ ସଫା କରିଦେବା। ଆଉ ବାକି ଫିଲ୍ଟର ବି ସଫା କରିବାର ଅଛି ଅଲଗା ଆକ୍ୱାରିୟମର। ତ ଚାଲନ୍ତୁ ଫାଷ୍ଟ ସଫା କରିଦେବା, କାଚଟାକୁ ହେଟୁ ଖୋଲିକି ଆଣି ବାଇରେ ଏଠି କଳ ପାଖରେ ସଫା କରିବା ହେଲା। ତ ଚାଲ ଦେଖ, ଏଠିର ଫିଲ୍ଟରଟା ଦେଖୁଛ ନା କେତିକି ଜାମ୍ ହେଇଛି, ଆଉ ପାଣିଟା ବି ଅପରିଷ୍କାର ହେଇଗଲାଣି ଯେହେତୁ ଫିଲ୍ଟରଟା ଫାଷ୍ଟ ନେଇକି ସଫା କରିବା। ଆଉ ଏମାନଙ୍କର ଦେଖ, ଏମାନଙ୍କର ଠିକ୍ ଅଛି, ପୁରା ପାଣି ପୁରା କ୍ଲିନ୍ ଅଛି। ସକର ଫିସ୍ ବି ଆ ଭିତରେ ଅଛି, ସକରଟା ଦେଖିପାରୁଥିବ। ଆଉ ରହିଲା ଆମର ଫ୍ଲାୱାର ଟ୍ୟାଙ୍କଟା ଦେଖ, ଗଡ଼ିଶ ମାଛ ଦୁଇଟା ଅଛନ୍ତି, ୟାକୁ ଆମେ ନେଇକି ନଈରେ ଫୋପାଡ଼ି ଦେବା ହେଲା। ଆଉ ଟ୍ୟାଙ୍କଟାକୁ ସଫା କରିଦେବା। ଦେଖ କେଭଳିଆ ଅଳିଆ ହେଇକି ପଡ଼ିଛି ଟ୍ୟାଙ୍କଟା ହେଲା। ଆଲି ଦେଖୁଛ ନା କେତିକି, ସବୁ ଖୋଲିବା ସଫା କରିବା। ହିଟରଟା ବି ବାକି ଫାଟିଯାଇଛି ତାର, କ'ଣ ପାଇଁ ଫାଟିଛି ଜାଣିନାହିଁ, ଏଇମାନେ ଫଟେଇଛନ୍ତି ପ୍ରାୟତଃ। ଏମାନେ ବହୁତ ସୁନ୍ଦର ଦେଖାଗଲେଣି। ଏମାନେ ଯେହେତୁ ଖାଦ୍ୟ ଖାଉନାହାନ୍ତି ତ ସେଥିପାଇଁ ନେଇକି ତାଙ୍କୁ ନଈରେ ଛାଡ଼ିଦେବା, କାହିଁକିନା ମରିଯିବେ ନ ଖାଇତେ ପାଇଲେ। ଏଇ କିଛି ଦିନ ହେଲା ଆଣିକି ଛାଡ଼ିଥିଲେ, ଦେଖିଲା ବେଳକୁ ଖାଉନାହାନ୍ତି। ଆମେ ଭାବିଲେ ଶିଖିଯିବେ ଖାଇବା, କିନ୍ତୁ ଖାଉନାହାନ୍ତି। ଆଉ ଏମାନେ ତ ଖାଇବା ଖାଇବା ହେଉଛନ୍ତି ଦେଖ ଖାଲି। ଛାଡ଼, ତ ମୁଁ ସକାଳୁ ଦେଇଥିଲି ବା ଖାଦ୍ୟ, ଏବେ ପୁଣି ଖାଇବ ନା ତମେ? ଏମାନେ ଖାଲି ଖାଇବେ ହେଲା। ଆଗେ ମାଛ ଦୁଇଟା ନେଇକି ନଈରେ ଫୋପାଡ଼ି ସାରିକି ତାପରେ ପାଣି ସବୁ କାଢ଼ିକି ଟ୍ୟାଙ୍କଟାକୁ କଳ ପାଖକୁ ନେଇକି ଯିବା। ଏବେ ବର୍ତ୍ତମାନ ଥାନ୍ତୁ, ଫାଷ୍ଟ ଟିକେ କଳ ପାଖ ଟିକେ ତା ଜାଗା ଟିକେ କରିଦେବା, କେଇଠି କାଚଟା ରଖିବା ହେଲା। ମାଛ ଫାଛ ଫିଙ୍ଗି ଦେଇକି କାଚ ତାପରେ ନେବା ସଫା କରତେ ହେଲା। ଚାଲ ତାଙ୍କ ଢାଙ୍କୁଣଟାକୁ ଖୋଲିଦେବା। ଲାଇଟ୍ ଫାଇଟ୍ ସବୁ ଅଛି, ସେ ସବୁ ଖୋଲିକି ଢାଙ୍କୁଣଟାକୁ ଖୋଲିତେ ହେବ। ଫାଇନାଲ୍ ଦୁଇ ଜଣ ଧରି ନେଇଯାଏ ଜାଲିଟାର, ଏବେ ନେଇ ଖାଲି ନଈରେ ଫୋପାଡ଼ି ଦେବା ଆଉ ଭଲରେ ବଞ୍ଚି। ବାକି ଦେଖ ନଈରେ କିଏ ଜାଲ ଫାଲ ବସେଇ ଦେଇଛି ଗୋଟେ, ଦଳ ବଳ ସଫା କରିଦେଇକି ଏଇଟା ଆମେ ନେଇକି ଛାଡ଼ିଦେବା, ଏଇ ଜଣକୁ ଛାଡ଼ିଦେବା। ଯାଅ ଏ ଖୁସି ଖୁସି। ସାଙ୍ଗ ହେଇକି ଯିବ। ହଁ ଯାଅ, ସାଙ୍ଗ ହେଇକି ଦୁଇ ଜଣ ପଳେଇଲେ।
ଫିଲ୍ଟରଟାକୁ କାଢ଼ିଦେବ ଭଲସେ, କାହିଁକିନା ତା କାଚ ଗୁଡ଼ା ସବୁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ ହେଇଛି। ଏ ଦେଖ କିଭଳିଆ ଭାଙ୍ଗିଛି, ଜାଣିପାରୁଥିବେ ପାଣିର କେଇଠି ପଡ଼ିଛି। ଫାଇନାଲି ଗାଇସ୍, ଦେଖ କାଚଟା ନେଇ ଆସିଛି। ବାକି ଏବେ ଖାଲି ସଫା ହେବ। ପାଣି ବି ଅଧା ଅଧା ଭରି ଦେଇଛି ଦେଖ, 1600 ଆଣିକି ରଖିଦେଇଛି ହେଲା। ପାଣି ବି ଅଧା ଭରି ଦେଇଛି। ଆଉ ହାଲକା ହାଲକା ଟିକେ ସଫା ହେବ, ଯାହା ବି ଟିକେ ସଫା କରିଦେଇଛି। ଫାଇନାଲି ଏଇ ପଛପଟେ ଯେ ଆକ୍ୱାରିୟମଟା ଅଛି, ତ ତା ଫିଲ୍ଟରଟା ବି ସଫା କରିଦେଇଛି। ଆଉ ଯେ କାଚଟା ବାକି ସଫା ହେଉଛି, ସଫା କରିସାରିକି ଦେଖାଉଛି, କାହିଁକିନା ଆଉ କେହି ମୋବାଇଲ ବି ଧରତେ କି ଭିଡ଼ିଓ କରତେ ଛୁଆ ନାହାନ୍ତି, ତ ଏଥିପାଇଁ ଏକଲା ଏଠି କାଚଟା ସଫା କରୁଛି, ସେଥିପାଇଁ ଭିଡ଼ିଓ ବନେଇ ହେବନି। ଆଉ ବାକି କାଚ ଫାଚ ସବୁ ସଫା କରିସାରିକି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖ ଫିଲ୍ଟରଟା କେତେ ଜୋରସେ ଚାଲିଲା ଆଉ କେତେ ସୁନ୍ଦର ଦେଖାହେଲା, କିଭଳିଆ ଦେଖାଗଲା। ଏବେ ଦେଖ କିଭଳିଆ ଦେଖାହେଲା। ହଉ ତ ଚାଲ, ସଫା ଫଫା କରିସାରି ଦେଖାଉଛି ହେଲା।
2 hours later.
ସୋ ଗାଇସ୍, ଫାଇନାଲି ଦେଖ ସଫା କରିଦେଇଛି, ପାଣି ଟୋଟାଲି ନାହିଁ, ଆଉ ଖାଲି ଲାଇଟ୍ଟା ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖ, ଖାଲି ଦେଖୁଛ ନା, ସବୁ ନୂଆ ହେଇଛି। ଥାଉ ଏଇଟା ଏଇଭଳିଆ ଥାଉ ଏବେ, ଆଉ ପରେ ଦେଖିବା କିଛି ପ୍ଲାନ୍ କରିବା ପାଇଁ।